ଭାଉଜ, ଏ ଗୁଡ୍ ନ୍ୟୁଜ୍ କଥା ଶୁଣିଲେ ନା ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଉଛି। ଶୀଘ୍ର କହ ନା, ଗୁଡ୍ ନ୍ୟୁଜ୍ଟା କ'ଣ?
କୁହ ତମେ।
ଆରେ ନା ନା, ତମେ କହୁନ।
ୟାର ପ୍ରଥମ ଅଧିକାର ତମର, ତେଣୁକରି ଆଗ ତମେ କୁହ।
ଆରେ ତମେ ତ କହିଥିଲ କି।
ଓହୋ, ତମେ ଆଗ କୁହ, ତମେ ଆଗ କୁହ, ସେଗୁଡ଼ା ବନ୍ଦ କର। ଗୁଡ୍ ନ୍ୟୁଜ୍ଟା କ'ଣ ଆଗ ମୋତେ କୁହ।
ମତେ ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଚାକିରି ମିଳିଗଲା।
ତମେ ତ ଜାଣିଛ ପ୍ରଭୁ, ସବୁ ସ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥାଏ, ତା ସ୍ୱାମୀ କିଛି ଗୋଟେ ବଡ଼ କାମ କରନ୍ତୁ, ତାଙ୍କୁ ସୋସାଇଟିରେ ଗୋଟେ ବଡ଼ ପରିଚୟ ମିଳୁ। ମୁଁ ବିକିଙ୍କୁ ଭଲ ପାଏନି ବୋଲି କୁହନି ପ୍ରଭୁ, କିନ୍ତୁ ଏ କଥା ବି ସତ ଯେ ମୁଁ ଯେବେ ବିକିଙ୍କୁ ବାହା ହେଇଥିଲି ସେତେବେଳେ ତାଙ୍କର ଦୁବାଇ ଯିବାର ଥିଲା। ତାଙ୍କ ପାଖରେ ବଡ଼ ଜବ୍ ଥିଲା। ତାଙ୍କ ସାଙ୍ଗରେ ମୁଁ ବି ଦେଶ ବାହାରକୁ ଯିବାର ସ୍ୱପ୍ନ ଦେଖିଥିଲି। ଭାବିଥିଲି ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବି। ତାପରେ ଯେତେବେଳେ ବିକି ରିଷିଙ୍କ ପାଖରେ ଚାକିରି କଲେ, ସେଥିରେ ବି ମୁଁ ଖୁସି ଥିଲି। କିନ୍ତୁ ତାଙ୍କ ହାତରୁ ସେ ଚାକିରି ବି ଚାଲିଗଲା, ଆଉ ତାଙ୍କ ସାଙ୍ଗରେ ମୋ ଚାକିରି ବି ଚାଲିଗଲା। ଏବେ ତ ମୋତେ ଲାଗୁଛି ମୋର ସବୁ ସ୍ୱପ୍ନ ଖାଲି ସ୍ୱପ୍ନ ହେଇ ରହିଯିବ। କିନ୍ତୁ ସେଥିପାଇଁ ମୋର ତମ ପାଖରେ କିଛି ଅଭିଯୋଗ ନାହିଁ ପ୍ରଭୁ। ହେଲେ ଏ ଅପମାନ ଭରା ଜୀବନକୁ ମୁଁ ଆଉ ବଞ୍ଚି ପାରୁନି। ଭାଉଜଙ୍କ ପାଖରେ ମୋ ଚାକିରି, ଭାଇଙ୍କ ଗ୍ୟାରେଜରେ ବିକି, ଏସବୁ ଦୟାକରି କିଛି କର ପ୍ରଭୁ। ବୋଉ ବି ଚାହୁଁଛନ୍ତି ଆମ ଜୀବନ ବଦଳୁ। କିଛି ନହେଲେ ଆମର ଏ ସ୍ୱପ୍ନ ତ ପୁରା କରିଦିଅନ୍ତୁ ପ୍ରଭୁ।
ଭାଇ, ଭାଉଜ, ତମେ ଦି ଜଣ ଏଠି ପୁଣି ଏଇ ଟାଇମ୍ରେ?
ଆରେ ମୁଁ ବି ତ ସେଇ କଥା ପଚାରୁଛି, ତମେ ଦି ଜଣ ଏଇ ସମୟରେ ଏଠି କ'ଣ କରୁଛ?
ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା ସତରେ। ବୋଧେ ପ୍ରଥମେ ଖୁସି ଖବରଟା ତମ ଦି ଜଣଙ୍କୁ ଜଣେଇବା ପାଇଁ ଭଗବାନ ଆମକୁ ଏଇଠି ଦେଖା କରେଇଦେଲେ।
ଗୁଡ୍ ନ୍ୟୁଜ୍? ଭାଉଜ, ଏ ଗୁଡ୍ ନ୍ୟୁଜ୍ କଥା ଶୁଣିଲେ ନା ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଉଛି। ଶୀଘ୍ର କହ ନା, ଗୁଡ୍ ନ୍ୟୁଜ୍ଟା କ'ଣ?
କୁହ ତମେ।
ଆରେ ନା ନା, ତମେ କହୁନ।
ୟାର ପ୍ରଥମ ଅଧିକାର ତମର, ତେଣୁକରି ଆଗ ତମେ କୁହ।
ଆରେ ତମେ ତ କହିଥିଲ କି।
ଓହୋ, ତମେ ଆଗ କୁହ, ତମେ ଆଗ କୁହ, ସେଗୁଡ଼ା ବନ୍ଦ କର। ଗୁଡ୍ ନ୍ୟୁଜ୍ଟା କ'ଣ ଆଗ ମୋତେ କୁହ।
ମତେ ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଚାକିରି ମିଳିଗଲା।
କ'ଣ କହିଲ? ଭାଇକୁ ଚାକିରି ମିଳିଗଲା? କଂଗ୍ରାଚୁଲେସନ୍ ଭାଇ।
ଧନ୍ୟବାଦ। ମତେ ଟେକ୍ନିକାଲ ଇନଷ୍ଟିଚ୍ୟୁଟରେ ଚାକିରି ମିଳିଗଲା, ଚାକିରି ମିଳିଗଲା, ଚାକିରି ମିଳିଗଲା।
କଂଗ୍ରାଚୁଲେସନ୍ ଭାଇ।
ହେଲା, ସତରେ ମୁଁ ତମମାନଙ୍କୁ ଆଜି କହିପାରିବିନି ମୁଁ ଆଜି କେତେ ଖୁସି। ରୁହ, ଏ ଶୁଣୁଛ? ରୋଜି, ସ୍ୱସ୍ତିକ, ପୂଜା କୁଆଡ଼େ ଗଲା? ଆସ ଶୀଘ୍ର, ଦେଖ ଦେବ୍ କ'ଣ କରିଛନ୍ତି, ଆସ।
ବାह ଦେବ୍, ତମେ ସତରେ କରିକି ଦେଖେଇଲ।
କଂଗ୍ରାଚୁଲେସନ୍ ଦେବ୍ ଭାଇ।
ଧନ୍ୟବାଦ।
ହେଲା ବାବା, ହେଲା।
କଂଗ୍ରାଚୁଲେସନ୍ସ ଦେବ୍।
ବହୁତ ବହୁତ ଧନ୍ୟବାଦ ନୂଆବୋଉ।
ହେଲେ ଏମିତି ଶୁଖିଲାରେ ଶୁଖିଲାରେ ଏତେ ବଡ଼ ଖୁସି ଖବର କହିଲେ ଚଳିବନି। ଆମେ ଏମିତି ଛାଡ଼ିବୁନି, ଆମକୁ ପାର୍ଟି ଦରକାର।
ଆରେ ଦେବ୍ ତ ମିଠା ଆଣିଛନ୍ତି, ପୁଣି ପାର୍ଟି କ'ଣ? ଆଜିକାଲିଆ ପିଲାଙ୍କୁ ଆଉ ପାରି ହବନି, ଟିକେ ଟିକେ କରି ଖାଲି ପାର୍ଟି ପାର୍ଟି ପାର୍ଟି।
ଏ ନିଅ ନିଅ ନିଅ, ମିଠା ନେ, ମିଠା ନେ, ମିଠା ନେ। ହଁ।
ଆରେ ନଟ ମଉସା, ଏ ମିଠା କୋଉ ଖୁସିରେ ଦଉଛ?
ଆରେ ମୋ ପୁଅ ଦେବକୁ ଚାକିରି ମିଳିଯାଇଛି, ସେ ପୁଣି ଟିଚର ଚାକିରି। ହଁ, ଏଇ ନିଅ ନିଅ, ତମେ ବି ମିଠା ଖାଅ। ହଁ ଶୁଣ, ତମମାନେ ସବୁ ଭଗବାନ ଡାକ, ମୋ ପୁଅର ଯେମିତି ଜୀବନ ଉନ୍ନତି କରୁ, ସେ ଆହୁରି ବଡ଼ ବଡ଼ ହେଇଯିବ। ହେଲା, ଯାଅ ଯାଅ, ମିଠା ଖାଅ, ଯାଅ। ହଁ ଯାଅ। ଆରେ ଆରେ ଏ ଭାଇ ନିଅ, ତମେ ମିଠା ନିଅ। ହଁ ହଁ। ଆରେ ରବି, ତୁ ଆସିଗଲୁ, ତୁ ଠିକ ଟାଇମରେ ଆସୁଛୁ। ନେ, ତୁ ବି ମିଠା ଖା। ଆରେ ନେ, ଖା ଖା।
ହେଲେ ମଉସା, ମିଠାଟା କୋଉ ଖୁସିରେ?
ତୁ ଜାଣି ଆରେ ଆମ ଦେବୁ ଟିଚର ହେଇଗଲା।
ନା। କଣ, ଦେବ ଆମର ଟିଚର ହେଇଗଲା? ହଁ। ଆରେ ତାହେଲେ ଗୋଟେ ଦିଟା ମିଠାରେ କଣ ହବ?
ର ଭାଇ, ମଉସା ମିଠା ଦଉଛନ୍ତି ମାନେ ଭଲକି ଖାଇଦିଅ। ଗୁରୁଦେବ ଆଇଲେ ତାଙ୍କୁ ଆମେ ପାଟି ମାଗିବାନି?
ଭାଇ ପାଖରୁ ଆମେ ଗୋଟେ ଜବରଦସ୍ତ ପାଟିରେ ଝଡ଼େଇବା। ରହ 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 ରହ। ଆରେ ମୋ ଭାଇର ଗୋଟେ ଏତେ ବଡ଼ ଚାକିରି ହେଇଛି, ତା ପାଇଁ ମୁଁ ଗୋଟେ ପାଟି କଣ ଦେଇପାରିବିନି? ତୁ ଆଗ ପଇସା ନେ, ବୁଝିଲୁ? ନେ ପଇସା ଧ, ପୁରା ମାର୍କେଟ ଯାକକୁ ମିଠା କିଣି ଖୁଆ, ତାପରେ ଆମେ ପାଟି କଥା ଚିନ୍ତା କରିବା। ନେ।
ର ଭାଇ, ଏବେ କିନ୍ତୁ ଯାଇ ହବନି। ଆଉ ଡାନ୍ସ ଚାଲିଛି, ଏବେ କୁଆଡ଼େ ଯାଇ ହବ?
ହଁ, ଧୁମ୍ ନାଚ ହବ ଆଜି।
Hip hip hooray! Hip hip hooray! Hip hip hooray!
ଆରେ ହେଇ ଆସିଗଲା ଆଜିର ଷ୍ଟାର।
ଆରେ ଏସବୁ କ'ଣ ଚାଲିଛି?
ଆରେ ସାଙ୍ଗ, ତୁ ଆଜି ପୁରା ମନ କିଣି ନେଲୁ ମ।
ହେଲା ହେଲା ହେଲା, ଭଗବାନ କରନ୍ତୁ ତମେ ଦି ଜଣ ଯାକ ସବୁବେଳେ ଏମିତି ଖୁସିରେ ରୁହ। ତମେ ଦି ଜଣ ସାତ ଜନ୍ମର ସାଥୀ। ତମେ ଦି ଜଣ ଏକାଠି ରହିଲେ ଜୀବନରେ ବହୁତ ଉନ୍ନତି କରିବ।
ହେଲେ ସାଙ୍ଗ, ତୁ ଏତେ ବଡ଼ କାରନାମା କେମିତି କଲୁ?
ସବୁ ଅର୍ଚ୍ଚନାଙ୍କ ପାଇଁ। ଅର୍ଚ୍ଚନା ଯଦି ପାଠ ପଢ଼ିବା ପାଇଁ ମୋତେ ସ୍କୁଲ ପଠେଇ ନଥାନ୍ତେ ଆଉ ଆଜି ଇଣ୍ଟରଭ୍ୟୁ ଦେବା ପାଇଁ ବାଧ୍ୟ କରିନଥାନ୍ତେ, ତାହେଲେ ମୁଁ ଏପର୍ଯ୍ୟନ୍ତ କେବେ ବି ପହଞ୍ଚି ପାରିନଥାନ୍ତି।
ନା ନା, ଏଇଟା ପୁରା ସତ କଥା ନୁହଁ। ୟାଙ୍କୁ ୟାଙ୍କ ଟ୍ୟାଲେଣ୍ଟ ଆଉ ୟାଙ୍କ ପରିଶ୍ରମ ପାଇଁ ଏଇ ସଫଳତା ମିଳିଛି, ନହେଲେ ନାଇଁ ମୁଁ କହିଥିଲେ ବି କିଛି ହେଇନଥାନ୍ତା।
ଯାହା ବି ହଉ, ତମେ ଦି ଜଣ ଆଜି ବାପାର ଛାତିକୁ ଚଉଡ଼ା କରିଦେଲ। ମୁଁ କେବେ ଭାବିନଥିଲି ଯୋଉ ପୁଅର ଜୀବନ ମୋ ପାଇଁ ଅନ୍ଧାର ଯାଇଥିଲା, ସିଏ ତା ଜୀବନରେ ଏତେ ସଫଳ ହେବ, ସେ କଥା ମୁଁ କେବେ ବି ଭାବିନଥିଲି। ଆଜି ତୁ ବେକାର ବାପାର ଛାତିକୁ ଗର୍ବରେ ଚଉଡ଼ା କରିଦେଇଛୁ।